ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି ପିଡିଏସ୍ ଚାଉଳ। ଗରିବ ଲୋକଙ୍କ ପାଇଁ ଚାଉଳ ତ ଆସୁଛି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଆଉ ଏବେ ରାଉରକେଲାରେ ପିଡିଏସ୍ ଚାଉଳ ସହିତ ଟ୍ରକ୍ ଜବତ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ।
ପିଡିଏସ୍ ଚାଉଳ ଲୁଟ୍ ଅଭିଯୋଗ, ଚାଉଳ ବୋଝେଇ ଟ୍ରକ୍ ଜବତ। ଗଲା 7 ତାରିଖରେ ରାଉରକେଲା ଏସ୍ଟିଆଇ ଗୋଦାମରୁ 500 ବସ୍ତା ଚାଉଳ ଲୋଡ୍ କରିଥିଲା OR 14 S 1785 number ବିଶିଷ୍ଟ ଏହି ଟ୍ରକ୍। ଗୋଦାମରୁ ନୂଆଗାଁ ବ୍ଲକ କର୍କଟନାସା ପଞ୍ଚାୟତକୁ ଯିବା କଥା। ଏ ହେଉଛି ତାହାର ଗେଟ୍ ପାସ୍। କିନ୍ତୁ ଚାଉଳ ପରିବହନ କରୁଥିବା ସଂସ୍ଥା ଏଚ୍ଏନ୍ଟିର ଠିକାଦାର ଦୀନଦୟାଲ ଶାହ କର୍କଟନାସ ପଞ୍ଚାୟତକୁ ନ ନେଇ ବିରିକେରା ଅଞ୍ଚଳରେ ବିକ୍ରି କରୁଥିଲେ। ତେଣୁ ଚାଉଳ ସହ ଟ୍ରକ୍କୁ ଜବତ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ।
ଗାଡ଼ି ନମ୍ବର ହେଉଛି OR 14 S 1785। ଆଉ ତାର 500 ବ୍ୟାଗ୍ ଲୋଡ଼ିଂ ହେଇଥିଲା ଆଉ ଗେଟ୍ ପାସ୍ କଟିଥିଲା 249 quintal 85 KG। ସେଟା ନୂଆଗାଁ ବ୍ଲକ ଯାଉଥିଲା, ପଞ୍ଚାୟତ କର୍କଟନାସା। ଏଇଟା 3 ମାସର PHH, July, August ଆଉ ସେପ୍ଟେମ୍ବର।
ସେ ଯେଉଁ କଣ୍ଟ୍ରାକ୍ଟର ସେ ବ୍ଲେମ୍ ହେଇକି ତାକୁ ହଟା ହେଇଯାଇଛି, ତାକୁ ପୁଣି କାମ ଦିଆହେଇଛି ମାସକ ପାଇଁ। ଗୋଟେ ମାସରେ 3 ମାସରେ ସେ ଉଠେଇବ। 3 ମାସରୁ ଆରମ୍ଭ କରିଛି କାମ ପରଦିନ କାମ ଆରମ୍ଭ କରିଛି, କାଲି ଗାଡ଼ି ହଡ଼ପ। ମିଳିମିଶିକିରି ସବୁ ତ ହଡ଼ପ କରୁଛନ୍ତି, ସମସ୍ତେ ଜାଣିଛନ୍ତି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଠିକାଦାରଙ୍କୁ ସମାନ ଅଭିଯୋଗରେ ପୂର୍ବରୁ ହଟେଇ ଦିଆଯାଇଥିଲା। ଏବେ ପୁଣି ଥରେ ତାଙ୍କ ନାଁରେ ଚାଉଳ ହଡ଼ପ ଅଭିଯୋଗ ଆସିଛି। ସେହିପରି ଯେଉଁ ବିରିକେରା ଗ୍ରାମବାସୀ ଚାଉଳ ଟ୍ରକ୍ ଧରିଥିଲେ ତାହା ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ ଆସୁଛି। ହେଲେ ରଘୁନାଥପାଲି ପୋଲିସ ଟ୍ରକ୍ ଜବତ କଲା କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି।
ଗୋଡାଉନରୁ ଚାଉଳ ଯିବ 500 ବରା କର୍କଟନାସା, ଏଠୁ ଦେଢ଼ ଘଣ୍ଟାର ରାସ୍ତା ନୂଆଗାଁ ବ୍ଲକ ଏଇ ପାଖରେ। ସେଠି ଅନଲୋଡ଼ ନ ହେଇକି ଯାଇ ବିରକେରାରେ ଆମର ରେଞ୍ଜ ବାହାରେ ଯାଇକିରି ଚାଉଳ ବିକ୍ରି ହେଉଛି। ଆଉ ଆଜି ସେ କଣ୍ଟ୍ରାକ୍ଟର କହୁଛି ମୋ ଗାଡ଼ି ଚୋରି ହେଇଗଲା, ଚାଉଳ ଚୋରି ହେଇଗଲା। ଏ ପୁରା ଏଇଟା ଡୁପ୍ଲିକେଟ୍ କଥା ଅଛି ବିଲକୁଲ। ଏଠିକାର ସେ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ପଞ୍ଚାୟତର କିଛି ଲୋକ, ସପ୍ଲାଏ ଡିପାର୍ଟମେଣ୍ଟର କିଛି ଲୋକ, ଏମାନେ ସମସ୍ତେ ଇନଭଲ୍ଭ ହେଇଛନ୍ତି ଏବଂ କୋଟି କୋଟି ଟଙ୍କାର ଚାଉଳ ଚୋରି କାରବାର ଚାଲିଛି।
ଚାଉଳ ଉଠିଥିଲା ନୂଆଗାଁ ଯିବା ପାଇଁ, ସେ ଚାଉଳ ଗଲା ବିରକେରା ଏବଂ ସେଠି ଅନଲୋଡ଼ ହେଉଥିଲା ବେଳେ ଗାଁ ଲୋକ ଧରିଲେ, ପୋଲିସ ଜିମା ଦେଲେ। ବିରକେରା ରଘୁନାଥପାଲି ଥାନା ଅଧୀନରେ ନୁହେଁ, ବିରକେରା ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ। ତ ଏଠି ରଘୁନାଥପାଲିରେ କେମିତି ସିଜ୍ ହେଲା?
ସୁନ୍ଦରଗଡ଼ ଜିଲ୍ଲାରେ ପିଡିଏସ୍ ଚାଉଳର କଳାବଜାରୀ ନୂଆ ନୁହେଁ। ଅତୀତରେ ଅନେକ ଥର ସମାନ ଘଟଣା ଘଟିଛି। ହେଲେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପିଡିଏସ୍ ଚାଉଳ ହରିଲୁଟ୍ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଜିଲ୍ଲା ପ୍ରଶାସନ ଚୁପ୍। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଯୋଗାଣ ଅଧିକାରୀ ଏବଂ ଠିକାଦାରମାନଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏବେ ସନ୍ଦେହ ଘେରରେ ରଘୁନାଥପାଲି ଥାନା ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।